ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ।
ମୋଦି ସରକାର ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିଥିବାରୁ ଏହାକୁ ପାନପୋଷ ଭାଜପା ଯୁବ ମୋର୍ଚ୍ଚା ପକ୍ଷରୁ ସ୍ୱାଗତ କରାଯାଇଛି। ମୋର୍ଚ୍ଚାର ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟମାନେ ଆଜି ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସଂସଦରେ ଏହି ସଂରକ୍ଷଣ ବିଲ୍ ପାରିତ ହୋଇଛି। ଏଥିନେଇ ସ୍ଥାନୀୟ କର୍ପୋରେସନ ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚା ସଭାପତି ଦେବେନ୍ଦ୍ର ବୀରଗଣ୍ଠିଆଙ୍କ ନେତୃତ୍ୱରେ ଅନ୍ୟ ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମୋଦିଙ୍କ ଉଦ୍ୟମକୁ ସେମାନେ ପ୍ରଶଂସା କରିଥିଲେ। ଶ୍ରୀ ଔରା ମହିଳା ସଂହତି ପକ୍ଷରୁ ଆଜି ଅପରାହ୍ନରେ ଜଗଦା ଗୋପାଳଟୋଲା ସ୍ଥିତ ବିର୍ସା ମୁଣ୍ଡା ବିଦ୍ୟାଳୟ ପରିସରରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂହତିର ପ୍ରତିଷ୍ଠାତା ସିଲି ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆର୍ଏସ୍ପିର ଡିଜିଏମ୍ କୁମାର ବେହେରା, ସାମ୍ବାଦିକ ବିବେକାନନ୍ଦ ଦାସ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଦେବେନ୍ଦ୍ର କୁମାର ସେଠୀ, ଇସ୍ପାତ ସେଣ୍ଟ୍ରାଲ ମାର୍କେଟ କମିଟିର ଅଧ୍ୟକ୍ଷ ଶଙ୍କର ଜେନା, ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତ, ସ୍କୁଲର ହେଡମାଷ୍ଟର ବିପଦ ଭଞ୍ଜନ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗୋପାଳଟୋଲା ବସ୍ତିର ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝୁନୁ ନାୟକ, ସରିତା ସାହୁ, ବବିତା ମହାନ୍ତି, ପିଙ୍କି ସାମନ୍ତରାୟ, ଶର୍ମିଳା ତ୍ରିପାଠୀ, ବବିତା ମହାନ୍ତି, ପ୍ରମିଳା ମୋଦି, ଖୁସବୁ ସିଂ, ମିତାଞ୍ଜଳି ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାକେଶ ମହାନ୍ତି, ଶିବନାରାୟଣ ଦାସ, ଶିଶିର ମୁଦାଲି, ଲକ୍ଷ୍ମୀପ୍ରିୟା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କୁଆରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବ ଗତ 3 ଦିନ ଧରି ପାଳିତ ହେଉଛି। ଆଜି ଦ୍ୱିତୀୟ ଦିବସରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୁଆରମୁଣ୍ଡା ବିଇଓ ସଦାନନ୍ଦ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଧ୍ୟାତ୍ମିକ ପ୍ରବକ୍ତା ବୀରେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍କୁଲ ପରିଚାଳନା କମିଟିର ସଭାପତି ପ୍ରଦ୍ୟୁମ୍ନ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ନିମନ୍ତ୍ରିତ ବ୍ୟକ୍ତିଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଉରକେଲା ମହାନଗର ନିଗମ ପକ୍ଷରୁ ଯେଉଁ ହୋଲ୍ଡିଂ ଟିକସ ବ୍ୟବସ୍ଥା ବୃଦ୍ଧି କରାଯାଇଛି, ତାହା ଯଥାର୍ଥ ହୋଇନାହିଁ ବୋଲି ଭାଜପା ପକ୍ଷରୁ ଗତ ବୁଧବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସଭାପତି ଜଗବନ୍ଧୁ ବେହେରା ଏହି ଟିକସ ବୃଦ୍ଧିକୁ କାର୍ଯ୍ୟକାରୀ ନ କରିବା ପାଇଁ ଦାବି କରିଛନ୍ତି। ପୂର୍ବତନ ନଗରପାଳ ନିହାର ରାୟ, ସାଧାରଣ ସମ୍ପାଦକ ଦିଲ୍ଲୀପ ଦାସ ପ୍ରମୁଖ ବିଭିନ୍ନ ଅଭିଯୋଗ ଉଠାଇଛନ୍ତି। ସର୍ଭେ କରିଥିବା ସଂସ୍ଥାର ସ୍ୱଚ୍ଛତା ନେଇ ସେମାନେ ସନ୍ଦେହ ପ୍ରକଟ କରିଥିବା ବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ତୁଳନାରେ ଏଠାକାର ହୋଲ୍ଡିଂ ଟିକସ ଅଧିକ ରହିଥିବା କହିଛନ୍ତି। ତେଣୁ ଆରଏମସି କର୍ତ୍ତୃପକ୍ଷ ଏହାକୁ କାର୍ଯ୍ୟକାରୀ ନ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟଥା ଆସନ୍ତା 21 ତାରିଖ ଦିନ ଆରଏମସି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ସଭାପତି ଶ୍ରୀ ବେହେରା ସୂଚିତ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଭଗବାନ ରାଉତ, ଅମରେନ୍ଦ୍ର ଶର୍ମା, ରାଇସନ ତିର୍କୀ, ଲତିକା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର।